ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣମାନଙ୍କ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ଜାଣିଛନ୍ତି, ଆଜି ଯେତେବେଳେ ମୁଁ ରୋଷେଇ ଘରକୁ ଗଲି, ସେଠି ଯାଇ ଦେଖିଲି କି ଘରେ କିଛି ବି ପରିବା ନାହିଁ, ବାସ୍ କିଛିଟା ବାଇଗଣ ହିଁ ପଡ଼ି ରହିଥିଲା। ଆଉ ତାପରେ ବର୍ଷାର କଣ୍ଡିସନ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ସେଥିପାଇଁ ମୁଁ ମାର୍କେଟ ବି ଯାଇପାରିଲିନି। ତାପରେ ମୁଁ ଟିକେ ଟାଇମ୍ ଭାବିଲା ପରେ ମୋ ମାଇଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆଟା ଆସିଲା। ମୁଁ ଭାବିଲି ଆଜି ମୁଁ ଏ ବାଇଗଣକୁ ନେଇ ଗୋଟେ ବଢ଼ିଆ ରେସିପିଟେ ବନେଇବି। ତ ଡେରି ନକରି ମୁଁ ଲାଗିଯାଇଥିଲି ମୋ ନୂଆ ରେସିପି ବନେଇବାରେ। ତ ଆପଣମାନେ ବି ଡେରି ନକରି ଜଲ୍ଦି ଜଲ୍ଦି ଦେଖନ୍ତୁ ସେଇ ବାଇଗଣକୁ ନେଇ ମୁଁ କ'ଣ କଲି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ କମ୍ପ୍ଲିଟଲି ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫାଷ୍ଟ ମୁଁ ବାଇଗଣକୁ ଧୋଇକି ତାକୁ ଏହିପରି ସ୍ଲାଇସ୍ କରିକି କାଟି ନେଇଥିଲି। ତାପରେ ସେଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ମିଶାଇ ତାକୁ ରଖି ନେଇଥିଲି। ତାପରେ କଡ଼େଇରେ ତେଲ ଗରମ କରି, ତେଲ ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ଏ ବାଇଗଣକୁ ଭଲ ଭାବରେ ଫ୍ରାଏ କରି ନେଇଥିଲି। ଏଇ ଡିଶ୍ଟା ବନେଇବା ବହୁତ ଇଜି ଥିଲା ଆଉ ଏଥିରେ ମୁଁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଥିଲି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ବାଇଗଣ ସବୁକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ତ ଏବେ ମୋର ନେକ୍ସଟ ଷ୍ଟେପ୍ ହେଉଛି ମୁଁ ଦହିକୁ ଛୁଙ୍କ ଦେବି। ତ ଦହିକୁ ଛୁଙ୍କ ଦେବା ପାଇଁ ମୁଁ ଏଠି କିଛି ଜିରା ଆଉ କିଛି ସୋରିଷ ନେଇଛି। ଫାର୍ଷ୍ଟ କଡ଼େଇରେ କିଛି ତେଲ ଗରମ କରି ସେଥିରେ ଜିରା ଆଉ ସୋରିଷକୁ ଆଡ଼୍ କରିଛି। ସେସବୁ ଟିକେ ଟାଇମ୍ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା ଆଉ କରି ପତା ବି ଆଡ଼୍ କରିଛି। ଏସବୁ ଟିକେ ଟାଇମ୍ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ଦେବି ଆଉ ତାପରେ ମୁଁ ଏଇ ଛୁଙ୍କକୁ ଦହିରେ ମିଶାଇବି। ଦହିରେ ଛୁଙ୍କ ମିଶାଇ ସାରିଲା ପରେ ମୁଁ ଫ୍ରାଏ କରି ରଖିଥିବା ବାଇଗଣ ସବୁକୁ ବି ସେଥିରେ ଆଡ଼୍ କରିଦେବି। ତାପରେ ବନିକି ରେଡ଼ି ହେଇଯିବ ଆମର ଟେଷ୍ଟି ଦହି ବାଇଗଣ। ତ ସାଙ୍ଗମାନେ, ଆମେ ତ ଚାଲିଲୁ ଆକୁ ଟ୍ରାଏ କରିବା ପାଇଁ। ଆପଣମାନେ ଏବେ ଏହାକୁ ଘରେ ନିହାତି ବନାନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ତା'ର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। Stay connected.